ଯିବାର କଥା ସାର୍। ଛୁଆ ଘର ଖେଳ ଭଳିଆ ଲାଗୁଛି ଆଉ।
ଠିକ ହଉଛି ତ ନା ଏଇଥିରେ ଇଏ କରିବା?
ନା, ଠିକ ଅଛି।
ସେ ଲୋକକୁ ଟିକେ ଆଣ, ହିରୋକୁ ସାର୍, ହିରୋକୁ ଟିକେ ଆଣ।
ରଖିକି ବଡ଼ ଇଏ।
ଆଣିବା।
ଛାଡ଼ିଦେ।
ଚଲୋ।
ଆମର ଗତକାଲି ଇଣ୍ଟରଭେନିଂ ନାଇଟ୍ରେ ଆମର ନାଇଟ୍ ପେଟ୍ରୋଲିଂ ଚାଲିଥିଲା ସମୟରେ ଆମର ବିଶ୍ରା ଛକ ପାଖାପାଖି ଆମର ଗୋଟେ ଗାଡ଼ିକୁ ଇଣ୍ଟରସେପ୍ଟ ହେଇଥିଲା, ଯେଉଁଟାକି ଚେଭ୍ରଲ୍ କାର୍ଟା ଥିଲା। ସେଇଠୁ ଆମର 22 କେଜି 420 ଗ୍ରାମ କଣ୍ଟ୍ରାବାଣ୍ଡ ଗଞ୍ଜା ସିଜ୍ ହେଇଥିଲା ଏବଂ ସେଇଠୁ ଆକ୍ୟୁଜ୍ କରଣ ସିଂ ପାଖରୁ ଗୋଟେ 7.6 mm pistol recovery ହେଇଥିଲା, ଦୁଇଟା ମାଗାଜିନ୍ ରିକଭରି ହେଇଥିଲା, ଦୁଇଟା ଲାଇଭ୍ ଆମୁନିସନ୍ ମଧ୍ୟ ରିକଭରି ହେଇଥିଲା। ଏଇ ରିଲେଟେଡ଼୍ରେ ଆମର plant site PS case number 146 case ରୁଜୁ ହେଇଛି ଆଉ ଇନଭେଷ୍ଟିଗେସନ୍ ଚାଲିଛି ବର୍ତ୍ତମାନ।
ୟାଙ୍କ ନାଁରେ ଆହୁରି ଆଗରୁ ମଧ୍ୟ କିଛି ଅପରାଧ ଥିଲା?
ହଁ, ୟାଙ୍କ ନାଁରେ ଆଉ ଗୋଟେ ଆଗରୁ ମଧ୍ୟ ଅପରାଧ ଅଛି। ୟାଙ୍କ ସହିତ ଆଉ ଜଣେ ଆସୋସିଏଟ୍ ଥିଲା, ସେ ଖୁବ୍ ଶୀଘ୍ର ତାଙ୍କୁ ଆମେ ଧରିଦେବୁ। ଆଗରୁ ୟାଙ୍କ ନାଁରେ ମଧ୍ୟ NDPS case ଅଛି, ଅଲଗା ରିଲେଟେଡ଼୍ କେସ୍ ମଧ୍ୟ ଅଛି।
ସାର୍, ଯେଉଁ ବନ୍ଧୁକ ଆଣୁଛନ୍ତି କୋଉଠୁ? ଯେହେତୁ ବନ୍ଧୁକ ଏବେ ଦେଖିବେ ରାଉରକେଲା ସହରରେ ବନ୍ଧୁକ କାରବାର ଟିକେ ଅଧିକ ବଢ଼ିଯାଇଛି।
ଆମେ ଦେଖୁ ଆମେ ସେଇଟା ଇନଭେଷ୍ଟିଗେସନ୍ ବର୍ତ୍ତମାନ ଓପନ୍ ଅଛି, ତାର ଦେଖିବୁ କେଉଁଠୁ ବନ୍ଧୁକ ଆସୁଛି, ତା ମଧ୍ୟ ଇନଭେଷ୍ଟିଗେସନ୍ ପରିସରଭୁକ୍ତ ହେବ।
ଆଣୁଛନ୍ତି କ'ଣ?